ସେ ଆମର ଉପଯୁକ୍ତ କରିବେ ଯଦି ଆମେ ତମକୁ ଦମୁ, ଆଉ ନାହିଁ କ'ଣ କରୁଛ?
ଖୋଲା ବହି ପିଲା ଭଲ ପିଲା?
ହଁ, ଭଲ ପିଲା କବିରାଜ ଜିତିବ, ଜିତିବ, ନିଶ୍ଚୟ ଜିତିବ।
ମୁଁ ତ ବେମାରିଆ ଲୋକ, ଏଠି ରୋଗ ବାଗରେ ପଡ଼ିଛି, ମାସକୁ 10,000 ଖର୍ଚ୍ଚ ହେଉଛି। କ'ଣ ବାକି କିଡ଼ନୀ ଖରାପ, ହାର୍ଟ ଆଉ ଲିଭର ଖରାପ, ମାସକୁ 10,000 ଟଙ୍କା ଖର୍ଚ୍ଚ ହେଉଛି। ଆପଣ ଦବାନି ଆଉ କ'ଣ କରିବେ? ଦବାନି ଆମକୁ ଯିଏ ଦେଖିଲା ଆମେ ତାକୁ ହଁ ଦେବି, ମୁଁ ତ କହୁଛି ଆଉ।
କବିକି ଭୋଟ ଦିଆଯିବ। ହଁ, ଆମର ନୂଆ ଦରକାର ସରପଞ୍ଚ। ହଁ, ପରିବର୍ତ୍ତନ ହେବ।
ଏଥର ଦେବା ତ କବି ବାବୁଙ୍କର ଆଗରୁ ଅଛି, ଆଉ ସେ ଭଲ ଲୋକ, ସେ କାହିଁକି ଦେବା ତେଣୁ କରନ୍ତୁ ନ କରନ୍ତୁ, ଭଲ ଲୋକ ସିଏ, ଲୋକପ୍ରିୟ ଲୋକ, କାହାକୁ ଭୋଟ ଦୁଟି କହିବେନି।
ପାରାଲିସି ଲୋକ ଖାଇବ ବୋଲି ସେ ଦଉନାହାନ୍ତି ନା କିଛି ନାହିଁ। ହଁ, ଡିଲର ନାଇଁ କରୁଛି, କହୁଛି ନାଇଁ ତମର ହେଇନି। ଦେବି ଖୋଲା ବହିକି ଭଲ ହେବେ ନା ଆଉ କ'ଣ ସେମିତି ଥବେ ଇଏ ହେଇକି।
ଆମେ ଏଇ ପୁଅ ଟିକେ ଭୋଟ ଦେଲେ ସବୁ ପାଇବୁ। ସେ ଆରଥର ହାରିଥିଲା, ଏଇଥର ଯେମିତି ତାକୁ ଯେତେ କରି ଜିତେଇବା। ତାଙ୍କ ନାଁ କବି, ଆଉ ଏଇ ଯେଉଁ ଖୋଲା ବହି, ସେ ଭଲ ପିଲା, ସେ ଜିତିବ। ଯାହାକୁ ତାକୁ ଠାକୁର ସବୁବେଳେ ଜିତେଇବେ, ଦେଖ ପ୍ରଭୁ ତାକୁ ଜିତେଇ ଦେବେ।
ଯିଏ ଆମର ଭଲ କାମ କରିବ, ଦୁଃଖ ସୁଖ ବୁଝିବ, ତାକୁ ଦେବା। ଆଉ କ'ଣ ହେରା ଗଲେଣି ଏମିତି କହି କହି କେହି କିଛି କରୁନାହାନ୍ତି। ପଇସା କ'ଣ କେହି କିଛି କରୁନାହାନ୍ତି। ଏଥର ଚେହେରା ବଦଳେଇବା।
ମୁଁ ଦେବି ଖୋଲା ବହି।
କାହିଁକି ଖୋଲା ବହିରେ ଦେବେ ଆଉ ଅନ୍ୟ କାହିଁକି ଦେବେ?
ଖୋଲା ବହିରେ ଦେବି, ମୋର ଉନ୍ନତି କରିବେ। ଉନ୍ନତି ନ କଲେ ମୁଁ ଭୋଟ ଦେବିନି। ସରପଞ୍ଚ ଯାଇଛନ୍ତି, କିଛି ନାହିଁ, ସବୁ କହିକି ଯାଉଛନ୍ତି, କରନ୍ତି, କରିଦେବୁ କରିଦେବୁ, କେହି କରିବାର ନାହିଁ। ଚାହୁଁଛି ମୋର କିଛି ମୋତେ ଇଏ ହେବ ଆଉ କରିବେ। ଆଉ ଆମକୁ ଯଦି ଜିତେଇବେ, ଆମେ ଜିତେଇଲୁ, ସିଏ ଜିତିବେ ଆଉ କ'ଣ।
ହାତରେ ଆଉ କେତେଟା ଦିନ ବାକି ଅଛି ପଞ୍ଚାୟତ ନିର୍ବାଚନ ହେବାକୁ? ଯଦି କହିବା, ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ଦିନ, ଯେଉଁଠି କଟକ ଜିଲ୍ଲାର ନରସିଂହପୁରରେ ଆଜି ଭୋଟ ହେଉଛି। ଏବଂ ଆଠଗଡ଼ କଥା ଯଦି ଦେଖିବା, ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ଘରକୁ ଘର ବୁଲି ସବୁ ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପକ୍ଷରେ ଗାଁ ଗହଳିରେ ଯେଉଁ ମଉସା ମାଉସୀମାନେ ରହିଲେ, ବରିଷ୍ଠ ନାଗରିକମାନେ ରହିଲେ, ସେମାନଙ୍କୁ କିଭଳି ଭାବରେ ମନ ମନାଇ ଭୋଟ ଭିକ୍ଷା କରୁଛନ୍ତି, ସେହିଭଳି ଜଣେ ଆମେ ସରପଞ୍ଚ ପ୍ରାର୍ଥୀଙ୍କୁ ଭେଟିଛୁ, ଯେଉଁଠି ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କଟକ ଜିଲ୍ଲା ଆଠଗଡ଼ ବ୍ଲକର ଇଚ୍ଛାପୁର ପଞ୍ଚାୟତ, ଯେଉଁଠି କବିରାଜ ସାହୁ ନାମକ ଜଣେ ସରପଞ୍ଚ ପ୍ରାର୍ଥୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଶା ଅଛି ମନରେ ଅନେକ, କିନ୍ତୁ ଭୋଟରମାନେ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି, ସେଥିଲାଗି ଆମେ କବିରାଜ ବାବୁଙ୍କ ସହ ସିଧାସଳଖ ଯୋଡ଼ି ହେବା। ଆପଣ ଆଜି ଇଚ୍ଛାପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଅନେକ ଗାଁ ବୁଲିଲେଣି ଏବଂ ଲୋକମାନଙ୍କର କ'ଣ ରେସ୍ପନ୍ସ ରହୁଛି ଆପଣଙ୍କୁ ଭୋଟ ଦେବା ପାଇଁ?
ମୁଁ ଆଜ୍ଞା ଇଚ୍ଛାପୁର ପଞ୍ଚାୟତର କବିରାଜ ସାହୁ, ମୋର ଖୋଲା ବହି ଚିହ୍ନ। ଆଉ ଇଚ୍ଛାପୁର ପଞ୍ଚାୟତରେ ମୁଁ ଆଜି ଦୀର୍ଘ 15 ଦିନ ହେଲା ବୁଲିଲିଣି। ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ମୁଁ ଆଗରୁ 10 ବର୍ଷ ତଳେ ଠିଆ ହେଇଥିଲି। ଏଥର ଲୋକଙ୍କର ଭଲ ପାଇବା ଏତେ ପରିମାଣ ବଢ଼ିଗଲା ଯେ ଯେଉଁମାନେ ଯାହାକି ଆମେ ପୁଣି ପଞ୍ଚାୟତର କାର୍ଯ୍ୟ କରିବା ପାଇଁ ମୁଁ ପୁଣି ଆଗେଇ ଆସିଲି ଏବଂ ଲୋକଙ୍କର ସମସ୍ୟା, ଲୋକଙ୍କର ପଞ୍ଚାୟତରେ ଏଇ ଆମ ଏଇ ନିକଟରେ ବୁଲୁଥିଲି, ଆମ ପଞ୍ଚାୟତରେ ଲୋକଙ୍କ ଘର ଚାଳ ତଳକୁ ଲାଗିଛି, କିନ୍ତୁ ସେ ତାଙ୍କର ସମାଧାନ କିଛି ନାହିଁ। ଲୋକ ଇନ୍ଦିରାବାସ ପାଉନାହାନ୍ତି, ଲୋକଙ୍କର ଭତ୍ତା ହେଉନି କି ବିଭିନ୍ନ ପ୍ରକାର ସମସ୍ୟା ଆମ ପଞ୍ଚାୟତରେ ରହିଛି। ଗାଁରେ ପଞ୍ଚାୟତରେ ଭଲ ସ୍ୱାସ୍ଥ୍ୟକେନ୍ଦ୍ରଟେ ନାହିଁ, ପଞ୍ଚାୟତରେ ବିଭିନ୍ନ ଜଳ ଯୋଗାଣ ନାହିଁ, ଦିନ ରାତି ଲୋକ ଅନ୍ଧାର ମଧ୍ୟ ଗୁଡ଼ିଏ ଗାଁ ରହିଛି। ତେଣୁ ଏଇଭଳି ଦୁନିଆ ସମସ୍ୟା ନେଇ ଆମ ପଞ୍ଚାୟତ ଗତି କରୁଛି। ସେମାନଙ୍କର କେମିତି ଉନ୍ନତି, ସେଇ ସମସ୍ୟା ଗୁଡ଼ାକୁ କେମିତି ସମାଧାନ କରାଯିବ ଏବଂ ପଞ୍ଚାୟତକୁ ରାଜା ଭାଇ ଯେମିତି ଆଠଗଡ଼ ବ୍ଲକକୁ ଏକ ନମ୍ବର କରିବାକୁ ଚାହୁଁଛନ୍ତି, କରିଛନ୍ତି ମଧ୍ୟ, ଆମେ ମଧ୍ୟ ଇଚ୍ଛାପୁର ପଞ୍ଚାୟତକୁ ଏକ ନମ୍ବର କରିବାକୁ ମୁଁ ଚେଷ୍ଟା କରିବି।
ଏଠି ଗୋଟେ କଥା ଅଟକାଇବି କବିବାବୁ, ବର୍ତ୍ତମାନ ଯଦି ଦେଖିବା ଅବହେଳିତ ଅବସ୍ଥାରେ ଅଛି ଇଚ୍ଛାପୁର ପଞ୍ଚାୟତ। ଘରକୁ ଘର ଯଦି ବୁଲି ଦେଖିବା, କାହାର ଇନ୍ଦିରାବାସ ନାହିଁ, କାହାର ଚାଳ ଘର ନାହିଁ, କି ଖାଇଲେ ଓଳିଏ ଓଳିଏ ଉପାସ ରହୁଛି। ଏଇଭଳି ଯେଉଁ ପଞ୍ଚାୟତ ଗୁଡ଼ିକରେ ସମସ୍ୟା ଲାଗି ରହିଛି, ଆପଣ ଯଦି ସରପଞ୍ଚ ହୁଅନ୍ତି, ଇଏ ବଡ଼ ଦାଣ୍ଡ, ଏ ଗାଁର ଦାଣ୍ଡ, ଜଗନ୍ନାଥଙ୍କ ଦାଣ୍ଡ ଭାବି ଆପଣ ଶପଥ କରି କହିଥିଲେ ଲୋକଙ୍କୁ ଯେ ମୁଁ ସରପଞ୍ଚ ହେଲେ ଲୋକଙ୍କର ସେବା କରିବି, କାହା ଆଖିରେ ଲୁହ ଦେବିନି। ଏ ସମସ୍ୟାକୁ ନେଇ ଆପଣ କେତେ ଦୂର ସତର୍କ ସଚେତନତା ହେବେ?
ଆଜ୍ଞା, ମୁଁ ନିଶ୍ଚିତ ଏଇ ସମସ୍ୟାକୁ ନେଇକି ସତର୍କ। ଆଜି ବି ଧର୍ମଦାଣ୍ଡରେ ଠାକୁରଙ୍କ ଆଗରେ ଶପଥ କରି କହୁଛି, ମୁଁ ସରପଞ୍ଚ ହେଲେ ଏଇ ଗାଁ ଗହଳିର ଯେଉଁ ଦୁଃଖୀ ଲୋକମାନଙ୍କର ସମସ୍ୟା ରହିଛି ସମସ୍ତଙ୍କ ସମାଧାନ କରିବି ଏବଂ ସମସ୍ତଙ୍କୁ ମୋର ନିଜର ଭାବି ସବୁ ପଞ୍ଚାୟତକୁ ଆଗେଇ ନେବି।
ଆପଣଙ୍କ ପ୍ରିୟ ବିଧାୟକ ରାଜା ଭାଇ, ଯାହାକୁ ଆପଣ ଗୁରୁ ମାନୁଛନ୍ତି, ସେ ଦିନେ କହିଥିଲେ ମୋ କୋକେଇ ଉଠିବ ଯେ ପର୍ଯ୍ୟନ୍ତ ମୁଁ ଆଠଗଡ଼ର ସେବା କରିବି। ଆପଣଙ୍କର କ'ଣ ରହିବ ଭୋଟରମାନଙ୍କୁ ବାର୍ତ୍ତା, ଯାହାଫଳରେ ଆପଣଙ୍କୁ ଭୋଟରମାନେ ଭଲ ପାଇ ଭୋଟ ଦେବେ?
ଆଜି ମୁଁ ଏଇ ଦାଣ୍ଡରେ ଶପଥ କରି କହୁଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ପଞ୍ଚାୟତରେ ଯେକୌଣସି ସାହାଯ୍ୟ, ଖାଲି ଇଲେକ୍ସନ୍ କଥା ଛାଡ଼ି ଦିଅନ୍ତୁ, ପଞ୍ଚାୟତରେ ସେବାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, ଲୋକଙ୍କର ସବୁ ଦୁଃଖ ସୁଖରେ ମୁଁ ନିଶ୍ଚିନ୍ତ ଆସି ସାହାଯ୍ୟ ହେବି।
ଶେଷ ବାର୍ତ୍ତା କ'ଣ ଦେବେ ଆପଣଙ୍କ ପଞ୍ଚାୟତ ଭୋଟରମାନଙ୍କୁ?
ପଞ୍ଚାୟତ ଭୋଟରମାନଙ୍କୁ ଗୋଟେ ଥର ଆଶୀର୍ବାଦ ମୋତେ କରନ୍ତୁ। ପଞ୍ଚାୟତରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ ସମାଧାନ କରିବି ଏବଂ ପଞ୍ଚାୟତକୁ ଏକ ସ୍ୱଚ୍ଛ ନିର୍ମଳ ପଞ୍ଚାୟତ କରି ଆମ ଆଠଗଡ଼ ସବ୍ ଡିଭିଜନ ଏକ ନମ୍ବର କରିବି।
ଆପଣ ଦେଖୁଛନ୍ତି ସିଧା ଚିତ୍ର, ଇଏ ହେଉଛନ୍ତି ଇଚ୍ଛାପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କବିରାଜ ସାହୁ। ମନରେ ଅନେକ ଆଶା ରହିଛି ଲୋକମାନଙ୍କର ସେବା କରିବା ପାଇଁ। ତେବେ ପଞ୍ଚାୟତର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି ତାକୁ ପୂରଣ କରିବା ପାଇଁ ଯଥାସମ୍ଭବ ସେ ଚେଷ୍ଟା କରିବେ, ଯଦି ଏ ଚଳିତ ପଞ୍ଚାୟତରେ ନିର୍ବାଚନରେ ଭୋଟରମାନେ ତାଙ୍କୁ ବିଜୟ ଲାଭ କରାନ୍ତି ଏବଂ ସରପଞ୍ଚ ହିସାବରେ ଯଦି ସେ ଏ ବିଜୟ ଲାଭ କରି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଏବଂ ସରପଞ୍ଚ ଭାବରେ ଇଚ୍ଛାପୁର ପଞ୍ଚାୟତରେ ଆସନ୍ତି, ତେବେ ଆଗାମୀ ଦିନରେ ମୌଳିକ ସମସ୍ୟା ଦୂର କରିବା ସହ ଏହି ପଞ୍ଚାୟତରେ ଯେତେ ଅସୁବିଧା ଅଛି ତାକୁ ପୂରଣ କରିବା ପାଇଁ ଧର୍ମଦାଣ୍ଡରେ ଆଜି ସେ ଶପଥ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଇଚ୍ଛାପୁର ପଞ୍ଚାୟତର ଭୋଟରମାନେ କେତେ ଦୂର ଗ୍ରହଣ କରୁଛନ୍ତି କବିରାଜ ସାହୁଙ୍କୁ। ଇଚ୍ଛାପୁର ପଞ୍ଚାୟତରୁ ବିଜୟ କୁମାର ନାୟକ, କାମୟାବ ଟିଭି।